ଛତିଶଗଡ଼ରେ ବର୍ଷା, ବଢୁଛି ମହାନଦୀ। 26ଟି ଗେଟ୍ ଦେଇ ମହାନଦୀକୁ ଛଡ଼ାଯାଉଛି ପାଣି। ମହାନଦୀର ପାଣିରେ ତଳମୁଣ୍ଡରେ ଥିବା କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବୁଡ଼ିଛି ରାସ୍ତାଘାଟ। ବାଙ୍କି ଓ ତିଗିରିଆ ବ୍ଲକର କିଛି ଗାଁରେ ପଶିଛି ପାଣି। ମହାନଦୀର ପଛୁଆ ପାଣିରେ ଅଧିକାଂଶ କେନାଲ ଫୁଲି ଉଠିଛି। ବାଙ୍କି ହୁଳୁହୁଳା ପୋଲ ବୁଡ଼ିଯିବାରୁ 6ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଉତ୍ତର ବାଙ୍କିର ଘୋଡ଼ାବର ଗାଁ ରହିଛି ପାଣି ଘେରରେ। ମହାନଦୀ ଟିକିଏ ଫୁଲିଲେ ଏପରି ବନ୍ୟା ସ୍ଥିତିର ସମ୍ମୁଖୀନ ହେଉଛନ୍ତି ବାଙ୍କି ବ୍ଲକର ଲୋକେ। ରାସ୍ତାଘାଟ ବୁଡୁଛି, ଗାଁକୁ ପଶୁଛି ପାଣି। ମହାନଦୀ କୂଳ ଲଙ୍ଘିବାରୁ ବଡ଼ମ୍ବାର ମା ଭଟ୍ଟାରିକା ମନ୍ଦିର ବି ବୁଡ଼ି ଯାଇଛି। ଫଳରେ ମାଙ୍କୁ ନିକଟସ୍ଥ ରତ୍ନଗିରି ପାହାଡ଼ ଅସ୍ଥାୟୀ ଗମ୍ଭୀରାକୁ ସ୍ଥାନାନ୍ତର କରାଯାଇଛି। ବିଡିଓ କହିଛନ୍ତି, ଯେଉଁଠି ରାସ୍ତାଘାଟ ବୁଡ଼ିଯାଇଛି ସେଠାରେ ଲୋକଙ୍କ ଯାତାୟାତ ପାଇଁ ମୋଟର ବୋଟ୍ର ବ୍ୟବସ୍ଥା କରାଯାଇଛି। ମହାନଦୀ ଉଛୁଳିବାରୁ ବୌଦ୍ଧର ତଳିଆ ଅଞ୍ଚଳରେ ଚାଷ ଜମି ବି ବୁଡ଼ିଯାଇଛି ଏବଂ ଜଗନ୍ନାଥ ସଡ଼କ କୃଷ୍ଣମୋହନପୁର ପାଖରେ ନିର୍ମାଣାଧୀନ ବାଲାଟ ନାଳ ସେତୁ ଉପରେ ପାଣି ଚାଲୁଛି। ଧଳପୁର ଏବଂ ରାମଗଡ଼ ଅଞ୍ଚଳରେ ଏକର ଏକର ଜମି ପାଣିରେ ବୁଡ଼ିଯାଇଛି। ସେପରି ସୁବର୍ଣ୍ଣପୁର ଜିଲ୍ଲା ହିକୁଡ଼ରେ ଥିବା ଏକ ସେତୁ ଉପରେ ବନ୍ୟା ଜଳ ପ୍ରବାହିତ ହେବାରୁ ବୀରମହାରାଜପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ସହ ଉପରମୁଣ୍ଡ ଛତିଶଗଡ଼ରେ ବି ବର୍ଷା ଲାଗି ରହିଛି। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ସହ ଉପରମୁଣ୍ଡ ଛତିଶଗଡ଼ରେ ବି ବର୍ଷା ଲାଗି ରହିଛି। ଫଳରେ ହୀରାକୁଦ ଜଳଭଣ୍ଡାର ଭିତରକୁ ଜଳ ପ୍ରବେଶ କରିବାରେ ଲାଗିଛି। ଏଯାଏ ମୋଟ 26ଟି ଗେଟ୍ ଖୋଲି ଦିଆଯାଇଛି। ବାମପଟୁ 16ଟି ଏବଂ ଡାହାଣ ପଟର 10ଟି ଗେଟ୍ ଖୋଲାଯାଇଛି। ମୋଟ 26ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି ହୀରାକୁଦରେ ଏବଂ ବାଙ୍କି ତିଗିରିଆ ବ୍ଲକର ଯେଉଁ ସବୁ ସ୍ଥାନରେ ବର୍ତ୍ତମାନ ଜଳ ପଶୁଛି, ସେସବୁ ସ୍ଥାନ ଉପରେ ନଜର ରଖାଯାଇଛି। ଏବେ ହୀରାକୁଦ ଭିତରକୁ 4,56,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 4,56,000 କ୍ୟୁସେକ୍ ଜଳ ନିଷ୍କାସିତ ବି ହେଉଛି। ଜଳଭଣ୍ଡାର ଜଳସ୍ତର ରହିଛି 628.04 ଫୁଟ। ସେପଟେ କଟକ ମୁଣ୍ଡଳି ପାଖରେ ପ୍ରବାହିତ ହେଉଛି 6,31,780 କ୍ୟୁସେକ୍ ଜଳ। ଆଉ 2-3 ଦିନ ଧରି ମୁଣ୍ଡଳିରେ ଏତେ ପରିମାଣର ଜଳ ଅତିକ୍ରମ କରିବ। ତଳମୁଣ୍ଡରେ ମହାନଦୀ ସହିତ ସମସ୍ତ ଶାଖା ନଦୀ ଖାଲି ପଡ଼ିଥିବାରୁ ବନ୍ୟା ଆଶଙ୍କା ଆଦୌ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ତଳିଆ ଅଞ୍ଚଳ ବୁଡ଼ିବା ଆଶଙ୍କା ଥିବାରୁ ସମସ୍ତ ଜିଲ୍ଲାପାଳ, ବିଡିଓମାନଙ୍କୁ ଆଲର୍ଟ ବି କରିଦିଆଯାଇଛି। ବ୍ରାଜିଲରେ ବିମାନ ଦୁର୍ଘଟଣା, 14 ଜଣଙ୍କ ମୃତ୍ୟୁ। ବ୍ରାଜିଲ ବାର୍ସେଲୋସ୍ ସହରରେ ବିମାନଟି ଅବତରଣ କଲାବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ପାଇଲଟ ଛୋଟିଆ ବିମାନକୁ ଅବତରଣ କରିବା ପାଇଁ ସାହସ କରିଥିଲେ। ପ୍ରବଳ ବର୍ଷା ଏବଂ କମ୍ ଭିଜିବିଲିଟି ସତ୍ତ୍ୱେ ବିମାନଟି ଯେତେବେଳେ ଅବତରଣ କରୁଥିଲା, ରନୱେ ମଝିରେ କ୍ରାସ୍ ହୋଇଯାଇଥିଲା। ବିମାନରେ 12 ଯାତ୍ରୀଙ୍କ ସହ 2 ଜଣ କର୍ମଚାରୀ ରହିଥିଲେ। ସମସ୍ତଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ସୂଚନା ଅନୁଯାୟୀ ବିମାନରେ ଥିବା ସମସ୍ତ ଯାତ୍ରୀ ବ୍ରାଜିଲ ନାଗରିକ ଥିଲେ। କୌଣସି ଏକ ସ୍ଥାନକୁ ମାଛ ମରା ପ୍ରତିଯୋଗିତାରେ ଭାଗ ନେବାକୁ ସେମାନେ ବାହାରିଥିଲେ। ଦୁର୍ଘଟଣାଗ୍ରସ୍ତ ବିମାନଟି ହେଉଛି EMB 1110, କ୍ଷମା କରିବେ, ବିମାନଟି ହେଉଛି EMB 110 ଏବଂ ବ୍ରାଜିଲରେ ଏହି ବିମାନ ଦୁର୍ଘଟଣା ଘଟିଛି, ଯେଉଁଥିରେ କି 14 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ବ୍ରାଜିଲ ବାର୍ସେଲୋସ୍ ସହରରେ ବିମାନଟି ଅବତରଣ କଲାବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ପାଇଲଟ ଛୋଟିଆ ବିମାନକୁ ଅବତରଣ କରିବା ପାଇଁ ସାହସ କରିଥିଲେ, ଯାହାଫଳରେ ହଠାତ୍ ଭିଜିବିଲିଟି କମ୍ ହେବା ଫଳରେ କ୍ରାସ୍ ଲ୍ୟାଣ୍ଡିଂ କରିଯାଇଥିଲା ବିମାନଟି, ଯେଉଁଥିରେ କି 12 ଯାତ୍ରୀ ଏବଂ 2 କର୍ମଚାରୀ ଥିଲେ। ସମସ୍ତଙ୍କର ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ କରାଯାଇଛି ଏବଂ ସମସ୍ତେ ବ୍ରାଜିଲ ନାଗରିକ ଥିଲେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ମୋଦିଙ୍କୁ 73 ପୁରି 74 ଚାଲିବ। 1950 ମସିହା ଆଜିର ଦିନରେ ଉତ୍ତର ଗୁଜରାଟର ମେହସାଣା ଜିଲ୍ଲାର ଛୋଟିଆ ସହର ଭଦନଗରରେ ଜନ୍ମଗ୍ରହଣ କରିଥିଲେ ନରେନ୍ଦ୍ର ମୋଦି। 74 ବର୍ଷୀୟ ନରେନ୍ଦ୍ର ମୋଦି ଏବେ ଭାରତର କିମ୍ବଦନ୍ତୀ ପୁରୁଷ ପାଲଟି ଯାଇଛନ୍ତି। ଆରଏସ୍ଏସ୍ ପୃଷ୍ଠଭୂମିରୁ ରାଜନୈତିକ କ୍ଷେତ୍ରକୁ ଆସିଥିବା ନରେନ୍ଦ୍ର ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ଗୁଜରାଟର ଯେତିକି ବିକାଶ କରିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଭାବେ ଭାରତକୁ ବିକାଶଶୀଳ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ର ଆଡ଼କୁ ନେଇଯାଇଛନ୍ତି। ଦେଶର ସବୁଠୁ ସଫଳ ପ୍ରଧାନମନ୍ତ୍ରୀ ଭାବେ ପରିଗଣିତ ହୋଇଥିବା ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ବିଜେପି ପକ୍ଷରୁ ଦେଶବାସୀ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେ ଭିତରେ ଏକ ପ୍ରମୁଖ କାର୍ଯ୍ୟକ୍ରମ ହେଉଛି ସେବା ପକ୍ଷ।
ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଦେଶର ବିଭିନ୍ନ ବର୍ଗର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ କରାଯିବ। ସବୁଠୁ ବଡ଼ କଥା ହେଲା, ଜନ୍ମଦିନରେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। 18ଟି ଶ୍ରେଣୀର ପାରମ୍ପରିକ କାରିଗରମାନଙ୍କୁ ସହାୟତା ଏବଂ ସେମାନଙ୍କ ଦକ୍ଷତା ବିକାଶ ଛାତ୍ରଛାତ୍ରୀ କ୍ରୁଜ୍ରେ ବସି ରିଭର ଫ୍ରଣ୍ଟର ମଜା ନେଇଥିଲେ। ସବୁଠୁ ବଡ଼ କଥା ହେଲା, ଏହି ପିଲାମାନେ ଟଙ୍କା ଅଭାବରୁ ଜାହାଜକୁ ଆଗରୁ କେବଳ ଦୂରରୁ ଦେଖୁଥିଲେ। ହେଲେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଜାହାଜରେ ବସିବା ପାଇଁ ଏମାନଙ୍କୁ ସୁଯୋଗ ମିଳିଛି। ଏହି ଅବସରରେ ପୌର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ନେତା, ଅଧିକାରୀ ଉପସ୍ଥିତ ଥିଲେ।
माननीय वडाप्रधान श्री नरेंद्र भाई जी का 73वां जन्मदिन अहमदाबाद म्यूनिसिपल कॉरपोरेशन की पूरी team, commissioner Shri, mayor Shri, deputy mayor, हमारे साथी सब नेता, दंडक और स्कूल बोर्ड के चेयरमैन, वाइस चेयरमैन, शासनाधिकारी सभी को मिलके ये सिग्नल स्कूल पे जो अति गरीब बच्चे जो रहते हैं, जो भीख मांग रहे थे, तो भीख नहीं पर शिक्षा देने का जो प्रोग्राम है, उसके अंतर्गत जो बालकों जो वहाँ स्कूल पढ़ते हैं, उनको आज क्रूज की राइड कराई है। ये बच्चों कभी भी ये राइड नहीं कर सकते, ऐसा आयोजन, और आप सब देख रहे हैं कि उनकी खुशी कितनी ज्यादा है।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏଥିପାଇଁ ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଗୁଜରାଟ ସୁରତରେ ଏମିତି ଜଣେ ପ୍ରଶଂସକ ଅଛନ୍ତି, ଯିଏ ମୋଦିଙ୍କ ଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି, ବଡ଼ ପ୍ରଶଂସକ ପାଲଟିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟ ଏବଂ ବିଚାରଧାରାରେ ଅନୁପ୍ରାଣିତ ହୋଇଛନ୍ତି। ଏଥିପାଇଁ ନିଜ ହାତରେ କରିଛନ୍ତି ମୋଦିଙ୍କ ଟାଟୁ। 68 ବର୍ଷ ବୟସରେ ବି ମୋଦିଙ୍କ ପ୍ରତି ପ୍ରେମ, ଭଲ ପାଇବା ଓ ସମର୍ପଣ ଭାବ ରଖିଛନ୍ତି। ଏମିତି ଜଣେ ବଡ଼ ଫ୍ୟାନ୍ ହେଉଛନ୍ତି ସୁରତର ପ୍ରକାଶ ମେହତା। ମୋଦିଙ୍କ ଜନ୍ମଦିନରେ ଆସନ୍ତୁ ଭେଟିବା ଏମିତି ଜଣେ ପ୍ରଶଂସକଙ୍କୁ, ଯିଏ ନିଜ ଶରୀରରେ ଟାଟୁ କରିଛନ୍ତି। ପ୍ରକାଶ କରିଛନ୍ତି, ମୋର ଏକମାତ୍ର ଇଚ୍ଛା ରହିଛି ଥରୁଟିଏ ପ୍ରଧାନମନ୍ତ୍ରୀ ଦିଲ୍ଲୀ ସ୍ଥିତ ବାସଭବନକୁ ଡାକି ଦର୍ଶନ ଦେଲେ ଚାରିଧାମ ଯାତ୍ରା ହୋଇଗଲା ବୋଲି ମନେ କରିବି।
सबसे ज्यादा जो मेरे सामने दिखते हैं वो नरेंद्र भाई मोदी जी है, जिसको हम भगवान मानते हैं। सच में हम लोग भगवान मानते हैं, क्योंकि जो भगवान में जो होता है, राम में, कृष्ण भगवान में जो भी हमने देखा था, वो सब मैं तो नरेंद्र भाई जी में देख रहा हूँ कि कितना अथाक मेहनत करते हैं, कितना योग करते हैं। बचपन से लेके अभी तक का उनका स्टोरी मुझे मालूम है। वो साक्षात भगवान है। अभी मालूम नहीं पड़ेगा इंडिया वाले को, पूरी दुनिया मानेगी कि नरेंद्र भाई मोदी भगवान है और रहेंगे, भगवान ही रहेंगे। 5000 साल के बाद जैसे कृष्ण भगवान को मानते हैं, 5000 साल के बाद पृथ्वी पे नरेंद्र मोदी को सब लोग भगवान ही मानेंगे।
मेरे मन में ऐसा विचार आया है कि मैं नरेंद्र भाई मोदी का टैटू हाथ पे लगाऊं, तो हम सब घर में बहुत खुश हो गए और हम सब ने उनको बधाई दी और बोले कि अच्छी बात है, बहुत बहुत अच्छी बात है, जब देश के इतने बड़े प्रधानमंत्री हमारे साथ आपके हाथ पे हमेशा रहेंगे तो आपके साथ हमें उनका भी दर्शन हमेशा से होते रहेगा। इसीलिए ही बनवाया है, उनकी मेरे पति की इच्छा थी।
ନିଜ ଜନ୍ମଦିନରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ବାସିନ୍ଦାଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଦ୍ୱାରିକାରେ ୟଶୋଭୂମିର ପ୍ରଥମ ଫେଜ୍ ନିର୍ମାଣ କାମ ସମାପ୍ତ ହୋଇଛି। ୟଶୋଭୂମି ଅର୍ଥାତ୍ India International Convention and Expo ସେଣ୍ଟରକୁ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ଏଥିରେ 11